ଗୋଟିଏ ଦିନରେ ଗଞ୍ଜାମରେ 43 ଆକ୍ରାନ୍ତ ଚିହ୍ନଟ, 6 ଦିନରେ 71 କରୋନା ସଂକ୍ରମିତ। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ସଂକ୍ରମିତ ଆକ୍ଟିଭ କେସ୍ରେ ଗଞ୍ଜାମ ଜିଲ୍ଲା 1 ନମ୍ବର। ରାଜ୍ୟରେ ମୋଟ 271 ଆକ୍ରାନ୍ତ। କୋଭିଡ-19 ମୁଖ୍ୟ ମୁଖପାତ୍ର କହିଲେ, ଏଯାଏ ଆସିନି ଘୋର କଷ୍ଟର ଦିନ। ଜୁନ୍ ଜୁଲାଇରେ ହୋଇପାରେ ଭୂତାଣୁ ଲ୍ୟାଣ୍ଡଫଲ୍। 28 ଦିନକୁ ବଢ଼ିଲା ସଙ୍ଗରୋଧ ଅବଧି। 21 ଦିନ ରହିବେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ, 7 ଦିନ ଘରେ। ସେପଟେ ଶ୍ରମିକମାନଙ୍କ କାର୍ଯ୍ୟ ସମୟ 4 ଘଣ୍ଟା ବୃଦ୍ଧି। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିପାରିବେ। ଓଭର ଟାଇମ୍ ପାଇଁ ମିଳିବ ପାରିଶ୍ରମିକ। ରାଜ୍ୟକୁ ଫେରିପାରିବେ ପ୍ରବାସୀ ଓଡ଼ିଆ। ଆସିବା ପୂର୍ବରୁ କରୋନା ଟେଷ୍ଟ ନେଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ସଲିସିଟର ଜେନେରାଲ ଦର୍ଶାଇଥିଲେ, ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ସମସ୍ୟାରେ ଅଛନ୍ତି ପ୍ରବାସୀ। ରାଜ୍ୟ ଚାହିଁଲେ ପ୍ରବାସୀଙ୍କ ଟେଷ୍ଟ କରିପାରିବେ। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପୁରୀ ରଥଖଳାରେ 200 ଫୁଟର ନିଷିଦ୍ଧାଞ୍ଚଳରେ କଟକଣାରେ କାର୍ଯ୍ୟ। ଭକ୍ତ ନିବାସରେ ରହିବେ ନିୟୋଜିତ ବିଶ୍ୱକର୍ମା ମହାରଣା। ଆଇନ ମନ୍ତ୍ରୀଙ୍କ ସୂଚନା, ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥଯାତ୍ରା ନିଷ୍ପତ୍ତି। ଏବଂ ଏବେ ବି ଟଳିନି ସମ୍ଭାବ୍ୟ ବାତ୍ୟାର ଭୟ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ। ଆକ୍ୟୁୱେଦରର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଉପକୂଳ ପ୍ରତି ରହିଛି ବିପଦ। ଆଇଏମ୍ଡିର ଆକଳନ, ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ, ନାହିଁ ବାତ୍ୟା ଆଶଙ୍କା।